ଯାତ୍ରାରୁ ଆରମ୍ଭ ହେବ ବିରୋଧୀ ମେଣ୍ଟ। ପଦଯାତ୍ରାରେ ସାମିଲ ହେବେ ଉଦ୍ଧବ ସେନା। ବିରୋଧୀଙ୍କ ଶିବିରରେ ଛାନିଆ। ରାହୁଲ ଗାନ୍ଧୀଙ୍କ ଭାରତ ଯୋଡ଼ା ଯାତ୍ରାରେ ନଭେମ୍ବର 7ରେ ମହାରାଷ୍ଟ୍ରରେ ପ୍ରବେଶ କରିବ। ପଦଯାତ୍ରାରେ ମହାରାଷ୍ଟ୍ର ପର୍ଯ୍ୟାୟ ବେଶ ଗୁରୁତ୍ୱପୂର୍ଣ୍ଣ ହେବ ବୋଲି ଚର୍ଚ୍ଚା ହେଉଛି। ଏହି ପଦଯାତ୍ରା ଉଦ୍ଧବ ଠାକରେଙ୍କର ସେନା ଏବଂ ଶରଦ ପାୱାରଙ୍କ ଏନ୍ସିପି କର୍ମୀ ଏଥିରେ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ଆଗାମୀ 2024 ଲୋକସଭା ନିର୍ବାଚନକୁ ଦୃଷ୍ଟିରେ ରଖି ଏନ୍ସିପି ଉଦ୍ଧବଙ୍କ ସମର୍ଥକ ଏହି ପଦଯାତ୍ରାରେ ସାମିଲ ହେବେ ବୋଲି ରାଜନୈତିକ ସମୀକ୍ଷକ ମତପୋଷଣ କରିଛନ୍ତି। ପାୱାରଙ୍କ ଅନୁସାରେ କଂଗ୍ରେସ ଦ୍ୱାରା ଆରମ୍ଭ ହୋଇଥିବା ଏହି ପଦଯାତ୍ରା ଦେଶରେ ସମାଜର ସମରସତାକୁ ସୁଦୃଢ଼ କରିବା ଲାଗି ଏକ ପ୍ରୟାସ। ଏହାଦ୍ୱାରା ଭାଜପା ବିରୋଧୀ ଏକ ଶକ୍ତିଶାଳୀ ମେଣ୍ଟ ଗଠନ ହୋଇପାରିବ। ଦୀପାବଳିରେ କଂଗ୍ରେସ ସଭାପତି ତାଙ୍କ ସହ ଯାତ୍ରାରେ ଚାଲୁଥିବା ଭାରତ ଯାତ୍ରୀ, ଚାଳକ, ଶିବିର କାର୍ଯ୍ୟ କରୁଥିବା ଲୋକଙ୍କୁ ରୌପ୍ୟ ମୁଦ୍ରା ଓ ମିଠା ଉପହାର ଦେଇଥିଲେ। ଏଥିରେ ସେ ସମସ୍ତ ଯାତ୍ରୀ ଓ ଶିବିରରେ କାମ କରୁଥିବା ଲୋକଙ୍କୁ ଆମେ ଏକ ସୁନ୍ଦର ଭାରତ ଯୋଡ଼ ଯାତ୍ରାରେ ଚାଲିଛେ ବୋଲି ପତ୍ରରେ ଉଲ୍ଲେଖ କରିଥିଲେ। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।